ହେଲା, ତାପରେ ଏତେ ଗରମ ସିଝି ଯାଉଥିଲୁ। ଆଉ ଏବେ କେମିତି ବର୍ଷା ହେଇଛି, ବର୍ଷାରେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖିଥିବା ଲାଷ୍ଟ କ୍ୟାମ୍ପସ୍ ହେଇଥିଲା, ପଳା ଆସିଛି। ଆଉ ଗ୍ରୀନ୍ ଆଉ ଗଛ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମ ଛାତ ସାଇଡ଼ରେ ପାରସ ହେଇଛି।
ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ, ଦିନ ଯାକ ଖରା ପାଇଁ ଏତେ ଖରାରେ ବିକଳ ହେଇଯାଉଥିଲୁ। ଆଉ ଏବେ ଥଣ୍ଡା ଥଣ୍ଡା ବର୍ଷା ଆସିଲା। ଆଉ ଦେଖାଉଛି କେମିତି ବର୍ଷା ହେଇଛି। ଦେଖ, ହେଲେ ବି କମ୍ ବର୍ଷା ହେଇଛି, ବେଶୀ ବର୍ଷା ହେଇନି। ଆଉ ଘଡ଼ଘଡ଼ି ବିଜୁଳି ବେଶୀ ମାରିଲା, ପବନ ହେଲା। ତାପରେ ବର୍ଷା ଟିକେ କମ୍ ହେଇଛି, ହେଲେ ବି ଟିକେ ଥଣ୍ଡା ହଉଛି, ଏତେ ଗରମ ହଉନାହିଁ। ଦେଖାଉଛି, ଏବେ କରେଣ୍ଟ ବି ନାହିଁ, ପଳେଇ ଯାଇଛି। ଆଉ ବର୍ଷା ହେବା ଯୋଗୁଁ କରେଣ୍ଟ ବି ନାହିଁ, ଘରେ ଅନ୍ଧାର। ଏବେ ମୁଁ ବାହାରେ ଛିଡ଼ା ହେଇକି ଭିଡ଼ିଓ ବନଉଛି, ଦେଖୁଥିବେ। ଆହୁରି ବ୍ୟାକ୍ କ୍ୟାମେରା କରିକି ଦେଖେଇବି କେମିତି ବର୍ଷା ହଉଛି ଆଉ କେତେ ଥଣ୍ଡା ଥଣ୍ଡା ବର୍ଷା ହେଇଛି। ଦେଖ, କେତେ ସୁନ୍ଦର ଗଛ ଲତା ବି, କେତେ ଥଣ୍ଡା, କେତେ ଥଣ୍ଡା ସୁଲସୁଲିଆ ପବନ ମାରୁଛି। ତାପରେ ବର୍ଷା ବି ପଡୁଛି ଅଳ୍ପ ଟିକେ, ବହୁତ କିଛି ବର୍ଷା ତ ପଡୁନି, ଅଳ୍ପ ଟିକେ ବର୍ଷା ପଡୁଛି। ଅଳ୍ପ ଅଳ୍ପ ପଡ଼ି ଗୋଟେ ଘଣ୍ଟାଟେ ପଡ଼ିଲେ ଥଣ୍ଡା ହେଇଯିବ। ସେମିତି ବର୍ଷା ଟିକେ ପଡ଼ିଲେ, ନହେଲେ ବେଶୀ ଗରମ ହେଇଯାଉଛି, ରହି ହେଉନି। ଆଉ ତାହେଲେ ଦେଖିବା ଆମ ପିଲାମାନେ କଣ କରୁଛନ୍ତି। ଦେଖ, ଝିଅ କଥା ହଉଛି ତାଙ୍କ ରାତାକୁ, ତାଙ୍କ ବାପା ବସିଛନ୍ତି। ତାପରେ କରେଣ୍ଟ ନାହିଁ, ଅନ୍ଧାର ହେଇଯାଇଛି ଘର।
କେତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଏତେ ଗରମ ସିଝି ଯାଉଥିଲୁ। ଆଉ ଏବେ କେମିତି ବର୍ଷା ହେଇଛି, ବର୍ଷାରେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖିଥିବା ଲାଷ୍ଟ କ୍ୟାମ୍ପସ୍ ହେଇଥିଲା, ପଳା ଆସିଛି। ଆଉ ଗ୍ରୀନ୍ ଆଉ ଗଛ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମ ଛାତ ସାଇଡ଼ରେ ପାରସ ହେଇଛି, ଦେଖ, ଦେଖାଉଛି। ବର୍ଷା ପାଗରେ ଟିକେ ପକୁଡ଼ି ଗରମ ଗରମ ଆସା।
ଦେଖୁଥିବେ, ବର୍ଷା ପାଗରେ ଗରମ ଗରମ ପକୁଡ଼ି ହେଇଗଲା। ତାପରେ ଚା ଦେଖ, ଆସ ପିଇବା। ଦେଖ, ସବୁ କିଛି ପାଇଁ ଧରିଯିବି, ଯେତିକି ପିଇବି ସେତିକି ସିନା ଧରିଯିବି, ପିଇବି। ଦେଖୁଥିବେ, ଆଉ ଏବେ ମେଡ଼ିସିନ ପାଇଁ ଯାଉଛନ୍ତି, ଆହୁରି ପଇସା ନାହିଁ, ଏତିକି ମାତ୍ର ଥିଲା ଚିଲ୍ଲର ପଇସା। ଦେଖ, ଗଣୁଛି ଚିଲ୍ଲର ପଇସା କେତେ ମୁଁ ରଖିଥିଲି। 5 ଟଙ୍କା ଯାକ ଏଇଟା, 10, 20, 30, 40, 50, 60, 70 ଟଙ୍କା ହେଲା ତାଙ୍କର ବଟିକାର ରେଟ୍। ଏଇଟା ହେଲା 70 ଟଙ୍କା ଧରିକି ଯାଉଛନ୍ତି। ପୁଅକୁ ଡାକୁଛନ୍ତି, ଆଉ ପୁଅ ଚିଲ୍ଲର ପଇସା ଧରିକି ଯିବାକୁ ଲାଜ ହଉଛି। ଆଉ କଣ କରିବେ, ଆଜି ପଇସା ନାହିଁ ବୋଲି ଆଜି ଚେଞ୍ଜ ପଇସା ଧରିକି ଯାଉଛନ୍ତି। ଦେଖୁଥିବେ, ମା ଆସିଲେ ଏବେ, ଆଉ ବ୍ୟାଙ୍କ କାମ ଅଛି ବୋଲିକି ଆସିଛନ୍ତି। ବ୍ୟାଙ୍କ ଯିବେ ଖାଇସାରିକି। ତାପରେ ଦେଖ, ଝିଅ ଟିକେ ବସିଛି। ତାପରେ ସାନ ଝିଅ ତ ଗାଁ ରହିଯାଇଥିଲା, ଏବେ ଆସିଲା। ଦେଖୁଥିବେ, ଆଉ ଖାଇଯିବା। ଆଉ ଦେଖୁଥିବେ, ଆଜି ମୁଁ କଣ ରୋଷେଇ କରିଛି। ଦେଖ, ଏଟା ହେଲା ଆଳୁ ତରକାରୀ ଆଉ ତେନ୍ତୁଳି ଚାରୁ, ତାପରେ ହେଲା କାଙ୍କଡ଼ ଭଜା, ତାପରେ ହେଲା ଭାତ, ଏଇଠି ଅଛି ପଖାଳ। ଏବେ ମୁଁ ଖାଇବି ପଖାଳ, ତାପରେ ଯାଇକି ବ୍ୟାଙ୍କ ଯିବୁ ମାଙ୍କ ସହିତ। ଚାଲ ଖାଇବା ପଖାଳ। ହ୍ୟାଲୋ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଆମ ଝିଅ ଆଜି ଗାଁରେ ଆସିଲା, ଆହୁରି ଦୋକାନ ଯାଇକି କୁରକୁରେ ଧରିକି ଆସିଛି ଆଉ ଖାଉଛି। ଆଉ ପୁଣି ଏବେ ପଳେଇ ଯିବେ ତାଙ୍କ ଜେଜେମା ସହିତ। ଆଉ 10 ତାରିଖରେ ଆସିବ, ତାପରେ 17 ତାରିଖରେ ସ୍କୁଲ ଖୋଲିବ, ତାପରେ ସ୍କୁଲ ଯିବ ସିଏ। ଦେ ମା ନନାକୁ।
ଦେଖିପାରୁଥିବେ, ଆମ ଗାଁରେ ପରିବା ମିଳିବ ନାହିଁ, ସେଥିପାଇଁ ମା ନେଉଛନ୍ତି ପରିବା। ଏଇଟା ହେଲା ପୋଟଳ ଆହୁରି ଟମାଟୋ ଆଉ ଅଲଡ଼ି। ଆମେ ଦୁଇଟା ଭେଣ୍ଡି ରଖିବୁ ଆଉ ତମକୁ ଦୁଇଟା ଭେଣ୍ଡି ଦେବୁ। ତମକୁ ଆମ ପାଇଁ ଅଛି ପରା, ଅଛି। ଲଙ୍କା। ଏବେ ଆମ ଗାଁ ଯିବା ପାଇଁ ବସ୍ ଅଛି, ଘଣ୍ଟେ 2ଟାରେ ବସ୍ ଅଛି, ସେଥିପାଇଁ ଛାଡ଼ିବାକୁ ଯାଉଛନ୍ତି ତାଙ୍କ ବାପା। ଆଉ ଦେଖୁଥିବେ, ଜେଜେ ପାଖ ଅଛି ପୁଣି ଦେବ ଯା, ଦେବ ଯା। ଜେଜେକୁ ଦେଉଥିଲା, ନାଇଁ କହିଲା, ମୋ ପାଖ ଅଛି କହିଲା, ଯା ଜେଜେ ପାଖରେ ଅଛି କହିଲା। ଡାଳ ଅଛି ପରା, ସେଟା କାଢି ଖାଇଦେତା। ଆଉ ରହିଲା 5 ଟଙ୍କା ଦଉଛି। ଆଉ ଦେଖୁଥିବେ, ପଳେଇ ଯାଉଛନ୍ତି, ବାଏ ବାଏ। ଆଉ ଦେଖିପାରୁଥିବେ, ଏବେ ମା ଆସିଥିଲେ ଆଉ ପଳେଇଲେ, ଆଉ ଛାଡ଼ିବାକୁ ଯାଇଥିଲେ ତାଙ୍କ ପୁଅ। ତାପରେ ତାଙ୍କ ବାପା ଆସିକି ଭିତରେ ଶୋଇଛନ୍ତି। ଆଉ ଏବେ ଖାଇସାରିଲୁଣି, ତାପରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।